ଧରା ପଡ଼ିଗଲା ଚୋରର ସବୁ ଚାଲ। ନିଜେ ଚୋରି କରି ଥାନାରେ କରିଥିଲା ଅଭିଯୋଗ। ତଦନ୍ତ ପରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। 5,39,000 ଟଙ୍କା ଚୋରି ମାମଲାର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଥିବା ଖବର ସାମ୍ନାକୁ ଆସିଛି। ଇଏ ଘରୋଇ ଅର୍ଥ ସଂଗ୍ରହକାରୀ ସଂସ୍ଥାର କର୍ମଚାରୀ ଯିଏକି ଗିରଫ ହୋଇଛନ୍ତି। ଏବେ ନିଜେ ଇଏ ଚୋରି କରିଥିଲେ ଆଉ ଲୁଟ୍ ହୋଇଥିବା ଅଭିଯୋଗ ନେଇ ସାମ୍ନାକୁ ଆସିଥିଲେ, କିନ୍ତୁ ଏବେ ସବୁ କିଛିର ପର୍ଦ୍ଦାଫାଶ ହୋଇଛି। 3 ସହଯୋଗୀଙ୍କୁ ମଧ୍ୟ ବାନ୍ଧିଲା ଝାରସୁଗୁଡା ପୋଲିସ। 3 ତାର ସହଯୋଗୀ ରହିଥିଲେ, ସେମାନଙ୍କୁ ମଧ୍ୟ ବନ୍ଧାଯାଇଛି। ଆଉ ତଦନ୍ତ ପରେ ଧରା ପଡ଼ିଛି ଅଭିଯୁକ୍ତର ମିଛ, କିଭଳି ଭାବେ ସବୁ ମିଛ କହୁଥିଲା ବର୍ତ୍ତମାନ ତା ସାମ୍ନାକୁ ଆସିଛି। ଏକ ଘରୋଇ ଅର୍ଥ ସଂଗ୍ରହକାରୀ ସଂସ୍ଥାର କର୍ମଚାରୀଙ୍କୁ ବାନ୍ଧି ଜେଲ୍ ପଠାଇଲା ଝାରସୁଗୁଡା ପୋଲିସ। ଗ୍ରାହକଙ୍କ ଠାରୁ ଅର୍ଥ ଆଦାୟ ପରେ ଚୋରି ନେଇ ବଡ଼ମାଲ ଥାନାରେ ଅଭିଯୋଗ କରିଥିଲା ଅଭିଯୁକ୍ତ ପିଙ୍କୁ ସୁନା। 5,39,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଥିଲା। ତେବେ ଝାରସୁଗୁଡା ପୋଲିସର 3ଟି ଟିମ୍ ସୁନ୍ଦରଗଡ଼, ରାଉରକେଲାରେ ଚଢ଼ାଉ କରି ଚୋରି ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ପିଙ୍କୁ ସୁନା ସହ ମନୋଜ ନନ୍ଦ, ଆନନ୍ଦ ତାଣ୍ଡିଆ ଓ ରବି ସୁନା ଗିରଫ ହୋଇଛନ୍ତି। ଝିରପାଣି ଅଞ୍ଚଳରେ ମାଟି ତଳେ ପୋତିଥିବା 4,89,700 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଏହାଛଡ଼ା 2ଟି ବାଇକ୍, 5ଟି ମୋବାଇଲ ମଧ୍ୟ ଜବତ କରାଯାଇଛି।
और अपने टीम और अदरवाइज किसी का हेड आएगा, किसी का ये आएगा।
ଟୋଟାଲ ମିସଆପ୍ରୋପ୍ରିଏସନ ସେ ରିସ୍କ ମ୍ୟାନେଜର ଆମକୁ ଦେଇଥିଲା 8,48,000, but 8,48,000 ରେ ସେ ଆଗରୁ ବି 3,50,000 ସେ ଡିପୋଜିଟ୍ କରିନଥିଲା। ଦେନ୍ ଏ ପିଙ୍କୁ ସୁନା କହିଲେ ମତେ ଅରାଉଣ୍ଡ 5,38,000 ସେ ରବରି ହେଇଛି। In this 5,38,000 ରେ we have seized 4,89,000 money ଆମେ seize କଲୁ। Means mostly clear cut pre-planned conspiracy ଅଛି। ସେମାନେ ମିସଆପ୍ରୋପ୍ରିଏସନ ଦେଖାଇକି, ମିନ୍ସ ସେମାନେ ରବରି ଦେଖାଇକି ସେମାନେ ମିସଆପ୍ରୋପ୍ରିଏସନ କରିବାକୁ ଚାହୁଁଥିଲେ।